ରାୟଗଡ଼ା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ କଂସାରୀଗୁଡ଼ା ଖଣିକୁ ନେଇ ଚତୁର୍ଥ ଆର୍ପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଣି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଏହାର ପ୍ରତିକାର ଓ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ରାଜସ୍ୱ କମିଶନର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ କିଭଳି ବିସ୍ଥାପିତ ଲୋକଙ୍କ ଥଇଥାନ କରିବା ସହ ଏହି ଦୁଇଟି ବ୍ଲକର ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ତଥା ଅଞ୍ଚଳର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାଗୁଡ଼ିକର କିଭଳି ଉନ୍ନତି କରାଯିବ ସେ ନେଇ ଆଲୋଚନା ହେବା ସହିତ ଜମିହରା ଓ ବିସ୍ଥାପିତଙ୍କୁ ତାଙ୍କର ଅଧିକାର ଅନୁଯାୟୀ ବ୍ୟବସ୍ଥା କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏଥିସହ ଏହାର ଯଥାଶୀଘ୍ର ସମାଧାନ କରିବାକୁ ରାଜସ୍ୱ କମିଶନର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଏଯାବତ୍ ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କେଉଁ କେଉଁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି ଓ ଲୋକଙ୍କ ହିତ ସାଧନ ପାଇଁ କିଭଳି ପଦକ୍ଷେପ ନିଆଯାଉଛି ସେ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଶ୍ରୀ ତନ୍ମୟ ମହାନ୍ତି ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଆର୍ପିଡିଏସ୍ସି କମିଟିର ସଦସ୍ୟ ତଥା ଖଣି ପ୍ରଭାବିତ ଅଞ୍ଚଳର ଲୋକେ ନିଜ ନିଜର ଦାବି ଉପସ୍ଥାପନା କରିବା ସହ ଏହି ଦୁଇଟି ବ୍ଲକରେ ଶିଳ୍ପ ତାଲିମ କେନ୍ଦ୍ର ସ୍ଥାପନ କରି ବେକାର ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଥିଲେ। ଏହାକୁ ନେଇ ଆଗକୁ ଆହୁରି ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯିବା ସହ ବିସ୍ଥାପିତ ଚିହ୍ନଟ ଲୋକଙ୍କ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ବୈଠକରେ ରାୟଗଡ଼ା ବିଧାୟକ ରାୟଗଡ଼ା ସହରର ରାସ୍ତାକୁ ନେଇ ଏକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିବା ସହ ରାୟଗଡ଼ା ସହରର ମୁଖ୍ୟ ରାସ୍ତାକୁ ଚାରିଥାକିଆ ରାସ୍ତା କରିବାକୁ ରାଜସ୍ୱ କମିଶନରଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି, ଯାହାଫଳରେ ରାୟଗଡ଼ାରେ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି। ଏହି ବୈଠକରେ ରାୟଗଡ଼ା ସାଂସଦଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଚାରି ପାଞ୍ଚଟା ବିନ୍ଦୁ ଉପରେ ଆଲୋଚନା ହେଲା। ଗୋଟେ ତ ଡିସପ୍ଲେସ୍ ଡିପି ଯେଉଁ ଲିଷ୍ଟ ଅଛି, ତାକୁ ରିଭାଇଜ୍ କରିକିନା ଆଜିକା ଡେଟ୍ରେ ଯେଉଁ ଡିପି ଅଛନ୍ତି, ସେଇଟା କଂସାରୀଗଡ଼ି ହେଉ କି ଆପଣ ବିରଗୁଡ଼ା କଲୋନୀ ବି ହେଉ, ସେ ଡିପି ଲିଷ୍ଟଟା ଫାଇନାଲ୍ କରିକିନା ଯେଉଁମାନଙ୍କୁ ଭତ୍ତା ଦିଆଯିବା କଥା, ଯେଉଁ ମେଣ୍ଟେନାନ୍ସ ଦିଆଯିବା କଥା, ତା'ର ଅପଡ଼େଟ୍ କରାଯିବ। ସେ 2500ରୁ ବଢ଼ିକିନା 4100 ଟଙ୍କା କରାଗଲା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା 2006-7 ମସିହାରେ ହେଇଥିଲା, ଆଜିକା ରେଟ୍ରେ ସେଇ ଟାଇମ୍ରେ ପାଇଥିଲେ 3,84,000 ଟଙ୍କା। ଏବେ ବହୁତ ରେଟ୍ ବଢ଼ିଗଲାନି। ଆମ ସମସ୍ତଙ୍କର ଏଇ ଡିମାଣ୍ଡ ଥିଲା କି ଆଜିକା ଡେଟ୍ରେ 2013ର ଯେଉଁ ରିହାବିଲିଟେସନ୍ ଆଣ୍ଡ କମ୍ପନସେସନ୍ ପଲିସି ଅଛି, ଆର୍ ପଲିସି ଅଛି, ତା ଅନ୍ତର୍ଗତ ଲୋକକୁ କ୍ଷତିପୂରଣ ଦେବାଯିବା ପାଇଁ କରାଯିବ। ତୃତୀୟ ଜିନିଷ, ଯେଉଁ CSR spending ହେଉଛି, ସେଇଗୁଡ଼ାକ ଆଖି ଦୃଶ୍ୟ ହେଇପାରୁନାହିଁ। ସେ 5 କୋଟିର ତାଙ୍କେ ବଜେଟ୍ ରଖିଛନ୍ତି, ସେଇଟା ଟିକେ ଅଧିକ କରାଯାଉ। ପୁଣି ଚତୁର୍ଥ ଜିନିଷ ରହିଲା, ଯେମିତି କାଶୀପୁରରେ ଡେଭଲପମେଣ୍ଟ ହେଉଛି, ସେଇଭଳିଆ ଲକ୍ଷ୍ମୀପୁରରେ ବି ଡେଭଲପମେଣ୍ଟ କେମିତି କରାଯିବ, ତା ପାଇଁ ଆମେ ହେଲା। ଏଇ ପାଞ୍ଚ ଛଅଟା ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଲା। ନିହାତି ଭାବେ ଆଶା ଅଛି କି କମ୍ପାନୀ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କ ସେ ଲାଇସେନ୍ସ ଫାଇସେନ୍ସ ମିଳିବ। ଆଉ 42 ମାସ ଦରକାର ତାଙ୍କୁ ପ୍ରଡକ୍ସନ୍ ପାଇଁ ଯିବା ପାଇଁ। ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ସମସ୍ୟା ଉଠାଇଲେ। ଖାଲି ଚାକିରି ନାହିଁ, ଲୋକକୁ କେମିତି ଏଙ୍ଗେଜ୍ କରାଯିବ, ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ତାକି ଯେଉଁ କଣ୍ଟ୍ରାକ୍ଟରୀ କାମ ଗୁଡ଼ାକ ଅଛି, ସେଇଠି ବି ଲୋକମାନେ କେମିତି ପ୍ରମୁଖତା ପାଇବେ, ସେଇ ଉପରେ ବି ଆଲୋଚନା ହେଇଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।